ମଝିରେ ବିଦ୍ୟାଳୟ। 43 ବର୍ଷର ସ୍କୁଲକୁ ନାହିଁ ରାସ୍ତା। କୁନି କୁନି ପିଲାଙ୍କୁ ବିଲହିଡ଼ ଭରସା। 1960ରେ ନିର୍ମାଣ କରାଯାଇଥିବା ବିଦ୍ୟାଳୟ 43 ବର୍ଷରେ ପଦାର୍ପଣ କରିଛି। ହେଲେ ଏଯାଏଁ ସ୍କୁଲକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ସ୍କୁଲକୁ ଯିବା ପାଇଁ ଧାନ ବିଲ ହିଡ଼ ମାଧ୍ୟମ ସାଜିଛି। ହିଡ଼ ରାସ୍ତାରେ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ଯିବା ଆସିବା କରୁଛନ୍ତି। ଏ ସମସ୍ୟା କେଉଁ ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ, ଏହା ଉପକୂଳ ଓଡ଼ିଶା ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଛେନୁଅ ପ୍ରାଥମିକ ବିଦ୍ୟାଳୟର।
ଯେଉଁଦିନଠାରୁ ଆଡ଼ମିସନ୍ ହେଲା ସେଦିନଠାରୁ ଏମିତି ଯାଉଛୁ।
କୋଉ ବାଟରେ ଯାଉଛ?
ଏ ଧାନ ଗହିରରେ ବସିକି, ବର୍ଷା ଦିନେ କାଦୁଅ ପଙ୍କରେ ବସିକି ଯାଉଛୁ। ଆଉ ସାପ ବେଙ୍ଗର ଭୟ, ଆମେ ସତର୍କ ହେଇକି ଯାଉ। ଚାରିଆଡ଼େ ଧାନ ବିଲ, ଯେଉଁ ହିଡ଼ ଅଛି ସେଇ ହିଡ଼ ଚାଲିକି ଯାଉ। ହଁ, ସରକାରଙ୍କୁ ନିବେଦନ କରୁଛୁ ପାଣି ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା ଟିକେ କରନ୍ତେ ଆମେ ଉପକୃତ ହବୁ।
ହେଉଛି ସମୁଦ୍ର ଗର୍ଜନ ଶୁଭୁଛି, ଆଉ ଆମେ ସେଇଥିପାଇଁ ହେଉଛି ଡରି ଯାଉଛୁ। ତାପରେ
ରାସ୍ତା କ'ଣ ଅଛି?
ରାସ୍ତା ଗହିର ମଝିର, ପାଣି ଲୁଣି ପାଣି ପିଉଛୁ।
ଛେନୁଅ ପ୍ରାଥମିକ ବିଦ୍ୟାଳୟ ଚାରିପଟେ ରହିଛି ଧାନ ବିଲ। ସାମ୍ନାରେ 200 ମିଟର ଦୂରରେ ସମୁଦ୍ର ରହିଥିବା ବେଳେ ପଛପଟେ ପ୍ରାୟ 150 ମିଟରର ବିଲ ହିଡ଼ ଦେଇ ଗଲେ ପଡ଼େ ପକ୍କା ରାସ୍ତା। ବିଲ ହିଡ଼ ଦେଇ ପ୍ରତିଦିନ ବିଦ୍ୟାଳୟକୁ ଯାଉଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ 35 ଜଣ ପିଲା। 2 ଜଣ ଶିକ୍ଷକ ସେମାନଙ୍କୁ ପଢ଼ାଇବାକୁ ଅଛନ୍ତି। ହେଲେ 43 ବର୍ଷର ଏହି ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି। ଏହାର ସମାଧାନ ପାଇଁ ଦାବି ହୋଇଛି।
20-30 ବର୍ଷ ହେଇଗଲାଣି ଏ ଅନୁଷ୍ଠାନଟି ହେଲାଣି, କିନ୍ତୁ ଏଠାରେ କୌଣସି ଗମନାଗମନ ସୁବିଧା ନାହିଁ। ପିଲାମାନେ କିନ୍ତୁ ସ୍କୁଲ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ପିଲାମାନଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପିଲାମାନେ ସ୍କୁଲକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତାପରେ ଆମେ ଚାହୁଁଥିଲୁ ଅନୁଷ୍ଠାନ ଯଦି ଆମ ରାସ୍ତା ଦାଢ଼କୁ ଆସିଥାନ୍ତା, ପାଖକୁ ରାସ୍ତା ପାର୍ଶ୍ୱକୁ ଆସିଥାନ୍ତା, ହୁଏତ ଆମ ପିଲାମାନେ ସୁବିଧାରେ ପାଠ ପଢ଼ି ପାରିଥାନ୍ତେ। କିନ୍ତୁ ସେତେବେଳେ ବି କୌଣସି ସରକାରଙ୍କ ଦୃଷ୍ଟି ନାହିଁ।
ମୁଁ ତ ଏଠିକି ଆସିଲି ଖୁବ୍ କମ୍ ଦିନ ହେଲା ଆସିଲି। ଯେଉଁ ସମୟରେ ମୁଁ ଏଠିକି ଆସିଲି ସେଦିନ ଖରାଦିନ ହେଇଥିଲା, ସେତେବେଳେ ପିଲାମାନେ ଗହିରରେ ସବୁ ଆସୁଥିଲେ। କିନ୍ତୁ ବର୍ଷା ଦିନ ହେଲା ପରେ ମୁଁ ଦେଖିଲି ବହୁତ ସମସ୍ୟା ହେଲା। ପିଲାମାନେ ଆସିବା ପାଇଁ ଏଠି ରାସ୍ତା ନଥିଲା, ତେଣୁ ପାଣି କାଦୁଅରେ ପଡ଼ିକିରି ଆମେ ସବୁ ଆସୁଥିଲୁ। ହଁ, ଆମେ ଅବଗତ କରାଉଛୁ। ଶିକ୍ଷା ବିଭାଗ ବାଲା କହୁଛନ୍ତି, ସେମାନେ କହୁଛନ୍ତି ଏ ସ୍କୁଲଟା କେମିତି ଏତେ ଦିନ ହେଲା ଏଠି ରହିଛି, 1960 ମସିହାର ସ୍କୁଲ ଏଠି ରହିଛି। ମୁଁ କହିଲି ସେଇଟା ଆଜ୍ଞା ଆମେ ତ କହିପାରୁନୁ, 60 ମସିହାର ସ୍କୁଲ ହେଇଛି, ଅନ୍ୟମାନେ ସବୁ ଆସନ୍ତି ନା, ରାସ୍ତା ବି କେହି କରିନଥିଲେ ଏପର୍ଯ୍ୟନ୍ତ। ମୁଁ କହିଲି ନା, କେହି କରିନଥିଲେ, ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ ମୁଁ ଚିନ୍ତା କରିକିରି ମୁଁ କହିଲି ନାଇଁ, ଏଇଟା ନ କଲେ ହେଇପାରିବନି, ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି।
ରାଜ୍ୟ ସରକାର ଏହି ବିଦ୍ୟାଳୟକୁ ଗୋଟିଏ ସୁବ୍ୟବସ୍ଥିତ ରାସ୍ତା ନିର୍ମାଣ କରିବା ସହିତ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି।
ଧାନ ଗହିର ମଝିରେ ପ୍ରାଥମିକ ବିଦ୍ୟାଳୟ। ଆମେ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର କଥା କହୁନୁ। ଏହି ଚିତ୍ରଟି ହେଇଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ଥିବା ଛେନୁଅ ପ୍ରାଥମିକ ବିଦ୍ୟାଳୟ କଥା। 43 ବର୍ଷ ଟପିଗଲାଣି ଏ ବିଦ୍ୟାଳୟକୁ, ତାର ଭାଗ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ୟାର ମୁଖ୍ୟ ସମସ୍ୟାଟି ହେଲା ରାସ୍ତା, କାରଣ ହିଡ଼ ବାଟ ଦେଇ ଏହି ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ରୋଷେଇଆ ସମସ୍ତେ ଯାତାୟାତ କରିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏହି ଚିତ୍ରଟିକୁ ସାମ୍ନାକୁ ଆସି ସାରିଲା ପରେ ଏହି ସ୍କୁଲର ଭାଗ୍ୟ କେବେ ପରିବର୍ତ୍ତନ ହେଉଛି ତାହା ଉପରେ ରହିଛି ସମସ୍ତ ଛାତ୍ରଛାତ୍ରୀଙ୍କ ନଜର। ଅସ୍ତରଙ୍ଗ ନିକଟସ୍ଥ ଛେନୁଅ ପ୍ରାଥମିକ ବିଦ୍ୟାଳୟ ପରିସରରୁ ମୁଁ ନିରଞ୍ଜନ, କନକ ନ୍ୟୁଜ୍।